ସ୍ନାନ ପୂର୍ଣ୍ଣିମାଠାରୁ ଅସୁସ୍ଥ ଅଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଚିକିତ୍ସା। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ବି ସୁସ୍ଥ ହୋଇନାହାନ୍ତି ମହାପ୍ରଭୁ। ସୁସ୍ଥ ହେବା ପାଇଁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଆଜି ଦଶମୂଳ ଲାଗି କରାଯିବ। ମହାପ୍ରଭୁଙ୍କ ଗୁପ୍ତ ସେବାର ଏ ହେଉଛି ବିଶେଷ ନୀତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଏ ଔଷଧ ଆସିଥାଏ। ତେଣୁ ରୋଗର ଉପଚାର ପାଇଁ ବୈଦ୍ୟଙ୍କ ପରାମର୍ଶରେ ଶ୍ରୀଜୀଉଙ୍କୁ ଆଜି ମଧ୍ୟରାତ୍ରିରେ ଦିଆଯିବ ଦଶମୂଳ ମହୌଷଧି। ଏଥିସହିତ ଶ୍ରୀମନ୍ଦିରରେ ଆଜି ଚକା ବିଜେ ନୀତି ଅନୁଷ୍ଠିତ ହେବ।
ଆଜି ମହାପ୍ରଭୁଙ୍କର ଅନବସର ଆଜି ହେଉଛି ଦଶମୀ, ଚକା ବିଜେ ନୀତି ଅନୁଷ୍ଠିତ ହେବ। ସେପଟେ ବୈଦ୍ୟରାଜଙ୍କ ଘରୁ ଆଜି ଦଶମୂଳି ଔଷଧ ଆସି ମହାପ୍ରଭୁଙ୍କୁ ଦିଆଯିବ। ଏଇ ଯେଉଁ ତମାମ ନୀତିକାନ୍ତି ଆଜି କ'ଣ କ'ଣ ରହିଛି ନୀତି?
ଦେଖନ୍ତୁ, ମହାପ୍ରଭୁଙ୍କର ଅନବସର ନୀତି ଯେଉଁଟାକି ସ୍ନାନ ପୂର୍ଣ୍ଣମୀ ଠାରୁ ଉଭା ଅମାବାସ୍ୟା ବା ନବଯୌବନ ପର୍ଯ୍ୟନ୍ତ ଅନେକ ଗୋପନୀୟ ନୀତି ଅବଲମ୍ବନ କରାଯାଇଥାଏ। ପଞ୍ଚମୀ ଦିନ ଆପଣମାନେ ଜାଣିଥିବେ ଫୁଲୁରି ତେଲ ଲାଗି ହେଇଥିଲା, ତା ଦେହରେ ମହାପ୍ରଭୁ ସମ୍ୟକ ଭାବରେ ଉପଶମ ଲାଭ କରିଥିଲେ। ଆଜି ଯେହେତୁ ଦଶମୀ ତିଥି, ଦଶମୀରେ ଆଜି ଚକା ବିଜେ, ମହାପ୍ରଭୁ ଏପର୍ଯ୍ୟନ୍ତ ଚକାରେ ବିଜେ କରିନାହାନ୍ତି। ତେଣୁ ବିଳମ୍ବିତ ରାତ୍ରିରେ ଚକା ବିଜେ ନୀତି ତାଙ୍କର।
ଚକା ବିଜେ ନୀତିଟା କ'ଣ?
ଯେଉଁ ମହାପ୍ରଭୁ ଯେଉଁ ସିଂହାସନରେ ବସିଥାନ୍ତି, ସେ ଚକା ବୋଲି ଗୋଟେ ବୈଠି ଥାଏ, ଲକ୍ଷେ ଶାଳଗ୍ରାମ ଯାହାକୁ କୁହାଯାଏ। ଚକା ବୈଠି ପରେ ଶୋଭା ତହିଁକି କି ଉପମା ଦବା। ତେଣୁ ଚକା ଉପରେ ମହାପ୍ରଭୁ ବିଜେ କରିବା ଦ୍ୱାରା ଚକା ଉପରେ ତାଙ୍କର ଉଚ୍ଚତା ଆଉ ଟିକେ ବୃଦ୍ଧି ପାଇଥାଏ ଏବଂ ସେ ସାଷ୍ଟାଙ୍ଗ ହେଇଥାନ୍ତି। ମଥା ପଛଆଡ଼େ ମାଣ୍ଡି ଲାଗିଥାଏ, ଚକା ଅପସର ବୋଲି ତାକୁ କୁହାଯାଏ। ତେଣୁ ମହାପ୍ରଭୁ ଶୟନରତ ଥାନ୍ତି ଏବଂ ଚକା ବିଜେ ନୀତି ଆଜି ଅନୁଷ୍ଠିତ ହୋଇଥିବାରୁ ମହାପ୍ରଭୁ ଚକା ବିଜେ ସରିଲା ପରେ ଆଜି ସ୍ୱତନ୍ତ୍ର ଭାବରେ ରାଜବୈଦ୍ୟଙ୍କ ଘରୁ ପ୍ରେରଣ କରାଯାଇଥାଏ, ଯେଉଁଟାକି ଦଶମୂଳ ମୋଦକ। ଆମେମାନେ ଶରୀରର ରୋଗ ଉପଶମ ପାଇଁ ଯେଉଁ କଷାୟ ଇତ୍ୟାଦି ଦ୍ରବ୍ୟକୁ ଆମେ ସବୁ ଶରୀର ପାଇଁକା ଆମେ ସବୁ ବ୍ୟବହାର କରିଥାଉ, ତା ଭିତରେ ଦଶମୂଳ ପାଚନ ହେଉଛି ଗୋଟେ ସ୍ୱତନ୍ତ୍ର ଜିନିଷ। ତା ଦେହରେ 5ଟି ଲଘୁ ପଞ୍ଚମୂଳ ଏବଂ ପଞ୍ଚ ବୃହତ ପଞ୍ଚମୂଳ, ଏ ଦୁଇଟାର ସମଷ୍ଟିକି କୁହାଯାଏ ଦଶମୂଳ।
ଲଘୁ ଯେଉଁ ଯାହା ଯେଉଁ ଦଶମୂଳ ଆସିଥାଏ, କ'ଣ କ'ଣ ତାକୁ କେଉଁ କେଉଁ ଦ୍ରବ୍ୟ?
ଦେଖନ୍ତୁ, ଦଶମୂଳ ଯେଉଁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି, ସନ୍ୟାକ ବୃହତ ଯେଉଁ ଅଛି ଆମର ସବୁ ଅଛି, ବିଭିନ୍ନ ବୃକ୍ଷର ଛାଲି ମଧ୍ୟ ରହୁଛି, ମୂଳ ରହୁଛି, ଏମିତି ସମସ୍ତର ସମ୍ମିଶ୍ରଣ ହୋଇଥାଏ। ତା ଦେହରେ ଗବ୍ୟ ଘୃତରେ ତାକୁ ପାକ କରାଯାଇଥାଏ ଏବଂ ଶର୍କରା ବା ମିଶ୍ରି ଖଣ୍ଡ ତା ଦେହରେ ପଡ଼ିଥାଏ। ଏ ସ୍ୱତନ୍ତ୍ର ଭାବରେ କାଠ ଚୁଲିରେ ପ୍ରସ୍ତୁତ କରାଯାଇଥାଏ ରାଜବୈଦ୍ୟଙ୍କ ଦ୍ୱାରା। ତାକୁ ମହାପ୍ରଭୁ ଯେତେବେଳେ ସେବନ କରିବେ, ସେଗୁଡ଼ିକ ମୋଦକ ଆକାରରେ ଆଣିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆଯାଇଥାଏ। ସବୁ ବିଭିନ୍ନ ବାଡ଼ରେ କେତେକ କେତେକ ମୋଦକ କାହାର ଅଛି, ସେ ଅନୁସାରେ ମହାପ୍ରଭୁଙ୍କୁ ପତି ମହାପାତ୍ରଙ୍କ ଦ୍ୱାରା ସଂସ୍କାରିତ ହେଇକିରି ତାକୁ ଦିଆଯାଇଥାଏ ବା ଚଢ଼ାଯାଇଥାଏ।
ମହାପ୍ରଭୁ ଦଶମୂଳ ଔଷଧକୁ ସେବନ କରିବେ, ସେହି ସମୟରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ସୁସ୍ଥ ହେବାର ବାର୍ତ୍ତା ଦ୍ୱାଦଶୀ ଦିନ ରଜା ନହରକୁ ଯିବ ଏବଂ ତାପରେ ମହାପ୍ରଭୁ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ସୁସ୍ଥ ହେଲେ ଏବଂ ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଲୀଳା ଥାଏ ଏବଂ ମାନବୀୟ ଲୀଳାରେ ମହାପ୍ରଭୁ ଏଇଠି ସମସ୍ତ ନୀତିକାନ୍ତି କରାଯାଉଛି, ଯାହାର ଆଜି ଅନବସର ଆଜି ରହିଛି, ଦଶମୀ ରହିଛି। ଆଜିର ତିଥିରେ ଚକାବାଜି ନୀତି ଅନୁଷ୍ଠିତ ହେଇଥାଏ।